ଗୋଟେ ପ୍ରକାର ସନ୍ତୁଳିତ ବଜେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଭବିଷ୍ୟତ ଯୋଜନା, ଯେଉଁ ଯୋଜନାକୁ କି ପରିବ୍ୟାପ୍ତ କରିଛନ୍ତି ନିର୍ମଳା ସୀତାରମଣ ଏବଂ ସେଇ ସନ୍ତୁଳିତ ବଜେଟ୍କୁ ନେଇକି ଆପଣ ଦେଖିପାରୁଥିବେ ଡିଏଭି ବିଜନେସ୍ ସ୍କୁଲର ଯେଉଁ ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ସେମାନେ ବି ଏଠି ଆସେସମେଣ୍ଟ କରୁଥିଲେ ଯେ ବାସ୍ତବିକ ବଜେଟ୍ କେତେ ଉପଯୋଗୀ ରହିଛି ଏବଂ ବଜେଟ୍କୁ ନେଇ ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହିଥିଲା କେତେ ଫୁଲଫିଲ୍ ହେଇଛି। ଯେହେତୁ ଷ୍ଟୁଡେଣ୍ଟସ୍ ରହିଛନ୍ତି, ପ୍ରଥମେ ଶିକ୍ଷା ପାଖକୁ ଯିବାକୁ ଚାହିଁବି, କାରଣ ଶିକ୍ଷା କ୍ଷେତ୍ରରେ ହିଁ ସେମାନେ ନିଜର ଭବିଷ୍ୟତ ଗଢ଼ିଥାନ୍ତି ଏବଂ ଏଜୁକେସନକୁ ନେଇକି ଯେତେବେଳେ ସେମାନେ ଏଠି ବସି ରହିଛନ୍ତି ଏବଂ ଏଜୁକେସନ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଛନ୍ତି, ତାଙ୍କଠାରୁ ହିଁ ଆରମ୍ଭ କରିବି। ବଜେଟ୍ ବିଷୟରେ ଡିସ୍କସନ୍ କରୁଥିଲେ, ଶିକ୍ଷାରେ ଯେଉଁଭଳି ଭାବରେ ମାନଦଣ୍ଡ ରହିଥିଲା, ଯେଉଁ ସବୁ ଆବଶ୍ୟକତା ରହିଥିଲା, ନିର୍ମଳା ସୀତାରମଣ ଫୁଲଫିଲ୍ କରିଛନ୍ତି ଲାଗୁଛି ନା ଏକ୍ସପେକ୍ଟେସନ୍ ଆଉ ଅଧିକ ହାଇ ଥିଲା?
ନମସ୍କାର, ମୁଁ ଶୁଭମ ଶେଖର ଦାସ। ଆମର ଏଥରକ ଯେଉଁ ବଜେଟ୍ ହେଇଛି, ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ କରିବାକୁ ଚାହିଁବି। ଫାଇନାନ୍ସ ମିନିଷ୍ଟର ଏଥରକ ଆମର ୟୁଭାଙ୍କ ପାଇଁ ବଜେଟଟା କରିଛନ୍ତି। ଆଉ ୟୁଭାଙ୍କ ମୁଖ୍ୟ ପ୍ରୋବ୍ଲେମ୍ ହେଲା ଅନଏମ୍ପ୍ଲୟମେଣ୍ଟ। ତ ସ୍କିଲ୍ ଡେଭଲପମେଣ୍ଟ ଉପରେ ଏଥରକ ଆମେ ବହୁତ ସାରା ସ୍କିମ୍ସ ଦେଖିବାକୁ ମିଳିଲା। ଆଉ ଏଜୁକେସନ୍ ସେକ୍ଟରକୁ ଆମେ ଦେଖିବାକୁ ଗଲେ 5ଟା ୟୁନିଭର୍ସିଟି ଟାଉନସିପ୍ସ ତିଆରି ହେଉଛି, ଯେଉଁଟାକି ବହୁତ ବଡ଼ ଷ୍ଟେପ୍ସ, ଖାସ କରି ଇଣ୍ଡଷ୍ଟ୍ରିଆଲ କରିଡୋର୍ସରେ। ତାପରେ ଆମର ICAI, ICMAI, ICSI ଏମାନଙ୍କ ଉପରେ ବହୁତ ସାରା ଅପଗ୍ରେଡ଼ିଂ ଆଡ଼ଭାନ୍ସମେଣ୍ଟ ହେବ, ଯେଉଁଟାକି ବହୁତ ଭଲ, ଯାହାକୁ ଆମ ଫାଇନାନ୍ସ ମିନିଷ୍ଟର କହିଲେ କି କର୍ପୋରେଟ୍ ମନ୍ତ୍ର। ଆଉ ବହୁତ ବଡ଼ ଷ୍ଟେପ୍ ହେଲା କି ଗର୍ଲସମାନଙ୍କ ପାଇଁ ହଷ୍ଟେଲ ସବୁ ଡିଷ୍ଟ୍ରିକ୍ଟରେ ତିଆରି ହେବ, ଯେଉଁଟାକି ବହୁତ ଆବଶ୍ୟକତାର କାମ ଥିଲା।
ହଷ୍ଟେଲ ତିଆରି ହେଉଛି ଏବଂ ୟୁଥ୍ ମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଇଛି, ଆରମ୍ଭରୁ ହିଁ ନିର୍ମଳା ସୀତାରମଣ କହିଥିଲେ ବଜେଟ୍ରେ। ଆଉ କିଛି ଅଧିକ ଏକ୍ସପେକ୍ଟେସନ୍ସ ଥିଲା?
ନିହାତି ଭାବରେ ଆମେ ଏ ବର୍ଷ ଯେଉଁ ବଜେଟ୍ ଆଲୋକେସନ୍ ହେଇଛି ଏଜୁକେସନ୍ ଆଉ ସ୍କିଲ୍ ଡେଭଲପମେଣ୍ଟ ସେକ୍ଟରକୁ, ସେଇଟାକୁ ଆମେ ଅନ୍ୟ ଗୁଡ଼ିକ ସେକ୍ଟର ସହିତ ଆମେ ରିଲେଟ୍ କରିପାରିବା। ଯେମିତିକି ଆମ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର, ଆମ ଯେଉଁ ୱାଟରୱେଜ୍ ପାଇଁ ଆଲୋକେସନ୍ ହେଲା କି 20 ୱାଟରୱେଜ୍ କରାହେବ, ତ ତା ପାଖରେ regional centre of excellence establish କରାହେବ ସେଇ ରିଜନର ୟୁବାମାନଙ୍କୁ ଏମ୍ପ୍ଲୟବିଲିଟି ଦେବା ପାଇଁ।
You are satisfied for this budget?
ଆମେ ନିଶ୍ଚିନ୍ତ ଆଶା କରୁଥିଲୁ କି ଟିକେ ସ୍ପେସିଫିକ୍ ଏଜୁକେସନ୍ ପାଇଁ ଆଲୋକେସନ୍ ହେବ ଆଣ୍ଡ ଯେଉଁଟା ଆମର ଏନ୍ଇପିରେ ଗୋଲ୍ ଥିଲା କି 6% ଜିଡିପି ଆଲୋକେଟ୍ ହେବା କଥା ବଜେଟ୍କୁ, ସେଇ ଆଶାଟା ଟିକେ ପୂରଣ ହେଇପାରିଲା ନାହିଁ।
ଏନ୍ଇପିରେ ଗୋଲ୍ ରହିଥିଲା 6% ଜିଡିପି ମିଳିବ। ଏବେ ଆପଣଙ୍କୁ ନେଇକି ଯିବି, ଯେହେତୁ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟଙ୍କ ପାଖରେ ଆମେ ରହିଛୁ, ଏଠି ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟସ୍ ରହିଛନ୍ତି। ଏଗ୍ରିକଲଚର ଏବଂ ରୁରାଲକୁ ବି ଯଥେଷ୍ଟ ବେଶୀ ଗୁରୁତ୍ୱ ଦିଆଯାଇଛି ଏବଂ ଏଗ୍ରିକଲଚର ସେକ୍ଟରରେ ଯଦି ଆମେ ଦେଖିବା, ବହୁତ ଗୁଡ଼ିଏ ପ୍ରାଧାନ୍ୟ ମିଳିଛି। ନୂଆ ନୂଆ କରିଡର କରାଯିବା ନେଇ କୁହାଯାଇଛି, ଅଣ୍ଡା ଉତ୍ପାଦନ ପାଇଁ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି। ସେଇ କ୍ଷେତ୍ରରେ ଆଉ କ'ଣ ଅଧିକ ଆଶା ରହିଥିଲା କି ଆଉ କିଛି ଗ୍ରସ୍ କରାଯାଇଥାନ୍ତା?
ଜି, ନମସ୍କାର, ମୁଁ ଆଦିତ୍ୟ ପ୍ରସାଦ ନାୟକ। ତ ଆମେ ଯଦି ଏଇ ବଜେଟ୍ରେ ଦେଖିବା ଓଭରାଲି, ତ ଏଇ ବଜେଟ୍ରେ ହାଇ ଭ୍ୟାଲ୍ୟୁ କ୍ରପ୍ସକୁ ଉପରେ ଫୋକସ୍ ଅଛି, ଯେଉଁଟାକି ରିଜନ୍ ୱାଇଜ୍ ଡିଭାଇଡ଼ ହେଇଛି। ଯାହା ହେଉଛି କି ଫାର୍ଷ୍ଟ ହେଉଛି କି କୋକୋନଟ୍ ଉପରେ ଅଛି, ସେକେଣ୍ଡ ହେଉଛି କି ନର୍ଥ ଇଷ୍ଟରେ ଯେଉଁ ପାଉଛନ୍ତି ଆମେ ଆଗ୍ରୋଉଡ୍ ଟ୍ରିଜ୍ ହଉ କିମ୍ବା କ୍ୟାସ୍ୟୁଜ୍, ୱାଲନଟ୍ସ ହଉ, ଏଇସବୁ ବିଭିନ୍ନ ପ୍ରକାର ହାଇ କ୍ରପ୍ ଉପରେ ବେଶୀ ଫୋକସ୍ଟା ଯାଇଛି। ଆଉ ଆମର ଆଶା ଥିଲା କି ଆଉ ଏଆଇର ଇଣ୍ଟିଗ୍ରେସନଟା ହଉ, ତ ଏଆଇ ଇଣ୍ଟିଗ୍ରେସନଟା ବି ହେଇଛି, ଯେଉଁଟାକି ହେଉଛି ଭାରତ ବିସ୍ତାର ଆପ୍ ବନାଇଛି, ଯେଉଁଟାକି ମଲ୍ଟିଲିଙ୍ଗୁଆଲ ଆପ୍ଟା, ଯେଉଁଟାକି ଆମର କୃଷିମାନଙ୍କୁ ଡିସିଜନ୍ ମେକିଂ ଆଉ କଷ୍ଟମାଇଜ୍ ଆଡ଼ଭାଇଜରୀ ପ୍ରୋଭାଇଡ଼ କରିବ। ତ ଆମେ ଆଶା ରଖୁଛୁ କି ଗଭର୍ଣ୍ଣମେଣ୍ଟ ୟାକୁ ଇମ୍ପ୍ଲିମେଣ୍ଟେସନ୍ ଉପରେ କେମିତି ଫୋକସ୍ ବେଶୀ କରିବ।
ପୁଣି ଥରେ ଯିବାକୁ ଚାହିଁବି, ଯେହେତୁ ଷ୍ଟୁଡେଣ୍ଟସ୍ ରହିଛନ୍ତି, ଷ୍ଟୁଡେଣ୍ଟସ୍ଙ୍କ ପାଖକୁ ହିଁ ଯିବାକୁ ଚାହିଁବି। ଡିଜିଟାଲ କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁକା ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ହେଇଛି ଏବଂ ଯେଉଁଥିରେ କି କହିପାରିବା ଯେ ଅରେଞ୍ଜ ସେକ୍ଟର ଗୋଟେ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର କରାଯାଉଛି ଏବଂ 1500 ସ୍କୁଲରେ ଏଥିରେ ମଧ୍ୟ କରାଯିବ। ଖୁସି ଅଛନ୍ତି? ଡିଜିଟାଲ କଣ୍ଟେଣ୍ଟ କ୍ରିଏଟରକୁ ଆଜ୍ ଅ ୟୁଥ୍ ହିସାବରେ କେମିତି ଦେଖୁଛନ୍ତି? କାରଣ ଡିଜିଟାଲ ହେଉଛି ସବୁ କିଛି ଜିନିଷ, ଆପଣମାନେ ବି ୟୁଜ୍ କରୁଥିବେ।
ଏଥରକ ଡିଜିଟାଲ ଏଜୁକେସନ୍ ଉପରେ ବି ବହୁତ ଧ୍ୟାନ ଦିଆଯାଇଛି ଆଉ ଡିଜିଟାଲ କଣ୍ଟେଣ୍ଟ କ୍ରିଏସନ୍, ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ଏନଗେଜ୍ ରହୁଛନ୍ତି, ବହୁତ ସାରା ୟୁଥ୍ ଆମର ଏବେ କଣ୍ଟେଣ୍ଟ କ୍ରିଏସନ୍ ପାଇଁ ତାଙ୍କୁ ଦରକାର, କିଛି ସ୍କିଲ୍ସ ଦରକାର, ଯେଉଁଟାକି ଏବେ ବହୁତ ଭଲ କରିଛନ୍ତି ଆମ finance minister content creator lab ଖୋଲିକି, ଯେଉଁଟାକି ଅବଭିୟସଲି ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା।
ଆହୁରି ଅଧିକ କରାଯାଇ ପାରିଥାନ୍ତା? ଗୋଟେ ନୂଆ ସେଗମେଣ୍ଟ, ଗୋଟେ ନୂଆ ସେକ୍ଟର କେବଳ କଣ୍ଟେଣ୍ଟ କ୍ରିଏଟରଙ୍କୁ ଦିଆଯାଇଛି।
କରାଯାଇ ପାରିଥାନ୍ତା, କିନ୍ତୁ ଇନିସିଆଲ ଫେଜ୍ ପାଇଁ ବହୁତ ଭଲ କରାଯାଇଛି ଆଉ ଆଶା ଅଛି ଆଗକୁ ଧୀରେ ଧୀରେ ଆହୁରି ଆଗକୁ ଭଲ ଭଲ ଷ୍ଟେପ୍ସ
ମିଳୁଛି ଡିଜିଟାଲ କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁକା। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଆହୁରି ଅନେକ ଷ୍ଟୁଡେଣ୍ଟସ୍ ରହିଛନ୍ତି ୟୁଥ୍ରେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ମୁଁ ନିଶ୍ଚିନ୍ତ ନେବାକୁ ଚାହିଁବି। ଗ୍ରୀନ୍ ଏନର୍ଜିକୁ ଗୁରୁତ୍ୱ ଦିଆଯାଉଛି, ଗ୍ରୀନ୍ ଏନର୍ଜି, ଗ୍ରୀନ୍ ହାଉସ୍ ଏବଂ କୋଉଠି ନା କୋଉଠି ଯେଉଁଭଳି ସବୁ ଫାର୍ମିଂ କରାଯାଉଛି ତାକୁ ଗୁରୁତ୍ୱ ମିଳିଛି ଏବଂ ଫ୍ୟୁଚରକୁ ନିର୍ମଳା ସୀତାରମଣ ଅଧିକ ପ୍ରାଧାନ୍ୟ ଦେଇ ଗ୍ରୀନ୍ ଏନର୍ଜିକି ମଧ୍ୟ ଆମେ ଦେଖିବୁ କୋଉଠି ନା କୋଉଠି ଅଧିକ ସୋସିଆଲାଇଜ୍ କରୁଛନ୍ତି।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସାହାଯ୍ୟ କରିଛି ଏଥର। ଏଥର ଏକ୍ସପେଣ୍ଡିଚର 1,09,000 କୋଟି ସାଙ୍କସନ୍ କରିଛି ଆଉ କାର୍ବନ କ୍ୟାପଚର ୟୁଟିଲାଇଜେସନ୍ ପାଇଁ ବହୁତ 20,000 କୋଟି ଦେଇଛି, ଯେଉଁଟାକି 5 ବର୍ଷରେ ସାହାଯ୍ୟ କରିବ। ଆଉ ସୋଡ଼ିୟମ୍ ଆମୋନେଟ୍ ବ୍ୟାଟେରିଜ୍ ଯେଉଁଟା ଆମେ ଇମ୍ପୋର୍ଟ କରୁଛୁ ବାହାରୁ, ଯେଉଁଟାକି ହେଲ୍ପ କରୁଛି ସୋଲାର ଗ୍ଲାସ୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ ମଧ୍ୟ, ସେଇଟା ବି ମଧ୍ୟ ସାହାଯ୍ୟ କରିବ।
ୟୁଥ୍ ମାନେ ଆମେ ଦେଖୁଛୁ କୋଉଠି ନା କୋଉଠି ଇ ଭେହିକିଲକୁ ଅଧିକ ପ୍ରୋତ୍ସାହିତ କରୁଛନ୍ତି ଏବଂ ଇ ଭେହିକିଲକୁ ମଧ୍ୟ ସରକାର ପ୍ରୋତ୍ସାହିତ କରିଛନ୍ତି।
ଆଜ୍ଞା, ପିଏମ୍ର ଗୋଟେ ଯୋଜନା ବି ଅଛି, ପିଏମ୍ ଇ ଡ୍ରାଇଭ୍, ଯେଉଁଥିରେ କି ସେ ଟୁ ହ୍ୱିଲର୍ସ, ଥ୍ରୀ ହ୍ୱିଲର୍ସକୁ ବହୁତ ପ୍ରମୋଟ୍ କରୁଛନ୍ତି ଆଉ ସେଇଟା ବହୁତ ସାହାଯ୍ୟ କରେ ଫର୍ ଏମ୍ପ୍ଲୟ ଜେନେରେସନ୍ ଆଉ ଏନର୍ଜି ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ପାଇଁ ବି ବହୁତ ସାହାଯ୍ୟ କରେ। ଆମେ
ଆପଣ ପ୍ରତିକ୍ରିୟା ଦେଖୁଥିଲେ ଷ୍ଟୁଡେଣ୍ଟସ୍ ମାନଙ୍କର, କେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ବଜେଟ୍ କୋଉଠି ନା କୋଉଠି ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏନ୍ଇପି ଯେହେତୁ ଲାଗୁ ହେଇଛି, ଜିଡିପିରେ ଆଉ ଟିକେ ବର୍ଦ୍ଧିତ ପାଇଁ ଆବଶ୍ୟକତା ରହିଥିଲା, ଯାହାକୁ କି ନେଇ ସାମାନ୍ୟ ଅସନ୍ତୁଷ୍ଟି ଦେଖିବାକୁ ମିଳିଛି।